11 ମାସ ପରେ ସତ ଆସିଲା ପଦାକୁ। ନକଲି ନୁହେଁ, ଅସଲି ଯୋଗ୍ୟତା ଚାକିରି ପାଇଥିଲେ ବଳରାମ। କଟକ ଜିଲ୍ଲାର ବାଙ୍କି ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁଆର ଘଟଣା। ଆଜକୁ ପ୍ରାୟ 11 ମାସ ତଳେ ନକଲି ପ୍ରମାଣପତ୍ର ମାଧ୍ୟମରେ ଚାକିରି ହାତେଇଥିବା ଖବର ସାରା ଓଡ଼ିଶାରେ ଚହଳ ପକାଇଥିଲା। ସମଗ୍ର ଶିକ୍ଷା କଟକ ଡିପିସି କୃଷ୍ଣଚନ୍ଦ୍ର ନାୟକଙ୍କ ଚିଠି ନମ୍ବର 2350 10/7/2023 ଅନୁସାରେ ଡମପଡ଼ା ବିଇଓ ନରେନ୍ଦ୍ର କୁମାର ବେହେରା ତାଙ୍କ ଚିଠି ନମ୍ବର 2109 12/7/2023 ଅନୁସାରେ ବାଙ୍କି ଥାନାରେ ଏତଲା ଦେଇଥିଲେ। ଥାନା କେସ୍ ନମ୍ବର 242/2023 13/7/2023 ଅନୁସାରେ ମାମଲା ରୁଜୁ କରାଯାଇଥିଲା। ଶ୍ରୀ ପାଇକରାୟଙ୍କୁ ଏ ସମ୍ବନ୍ଧରେ ଆଦୌ କୌଣସି ସୂଚନା ଦିଆଯାଇ ନଥିଲା। ଗଣମାଧ୍ୟମରୁ ଖବର ପାଇ ଶ୍ରୀ ପାଇକରାୟ 17/7/2023 ତାରିଖରେ ସମସ୍ତ ଯୋଗ୍ୟତା ପ୍ରମାଣପତ୍ର ଓ ଅନ୍ୟାନ୍ୟ କାଗଜପତ୍ର ସହିତ ଲିଖିତ ଭାବରେ ଉଭୟ ଡିପିସି ସମଗ୍ର ଶିକ୍ଷା କଟକ ଓ ଡମପଡ଼ା ବିଇଓଙ୍କୁ ଜଣାଇ ପୁନର୍ବାର ସମସ୍ତ ପ୍ରମାଣପତ୍ରକୁ ଯାଞ୍ଚ ପାଇଁ ଅନୁରୋଧ କରାଇଥିଲେ। ଡମପଡ଼ା ବିଇଓ ଏକଥାକୁ ଗୁରୁତ୍ୱ ନ ଦେଇ ଚିଠି ନମ୍ବର 2153 18/7/2023ରେ କାର୍ଯ୍ୟରୁ ଅନ୍ତର କରିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବାଧ୍ୟ ହୋଇ ଶ୍ରୀ ପାଇକରାୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ବାଙ୍କି ପୋଲିସ ଶିକ୍ଷକ ବଳରାମ ପାଇକରାୟଙ୍କୁ ଥାନାକୁ ନେଇ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ କରି ଛାଡ଼ି ଦେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଡିପିସିଙ୍କ ଅର୍ଡରକୁ କ୍ୱାସିଂ କରିବା ସହିତ 28/7/2023 ତାରିଖରେ ସମସ୍ତ ପ୍ରମାଣପତ୍ର ଓ ଦରକାରୀ କାଗଜପତ୍ର ଡିପିସିଙ୍କ ନିକଟରେ ଦାଖଲ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦେବା ସହିତ 31/8/2023 ତାରିଖ ସୁଦ୍ଧା ପୁନର୍ବାର ଯାଞ୍ଚ ପାଇଁ ଡିପିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିପିସିଙ୍କ ଅନୁରୋଧ କ୍ରମେ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ବିଭାଗ ପୁନର୍ବାର ଯାଞ୍ଚ କରି ସମସ୍ତ ପ୍ରମାଣପତ୍ର ଅସଲି ଥିବାର 28/8/2023 ତାରିଖରେ ଜଣାଇଥିଲେ। ହେଲେ ଏ ସମ୍ବନ୍ଧରେ ଚିଠି କରିବା ପାଇଁ ଡିପିସିଙ୍କୁ ପ୍ରାୟ 4 ମାସ ଲାଗିଲା ଏବଂ ଏହି ଚିଠି ଶ୍ରୀ ପାଇକରାୟଙ୍କ ପାଖରେ ପହଞ୍ଚିବା ପାଇଁ 10 ମାସ ଲାଗିଲା। ଶ୍ରୀ ବଳରାମ ପାଇକରାୟଙ୍କ ସମସ୍ତ ପ୍ରମାଣପତ୍ର ଅସଲି ବୋଲି ପ୍ରମାଣିତ ହେବାରୁ ଡିପିସି ତାଙ୍କର ଚିଠି ନମ୍ବର 4630 21/12/2023 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଆଗରୁ କରିଥିବା ଚିଠି ନମ୍ବର 2350 10/7/2023କୁ ତୁରନ୍ତ ପ୍ରତ୍ୟାହାର କରିନେଲେ। ବିଇଓ ତାଙ୍କର ସ୍ତରରେ ପରବର୍ତ୍ତୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଇଓ ଶ୍ରୀ ନରେନ୍ଦ୍ର କୁମାର ବେହେରା ଥାନାରେ କରିଥିବା ମାମଲା ପ୍ରତ୍ୟାହାର କରିବାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଭାରତୀୟ ସମ୍ବିଧାନରେ ଜଣେ ମୃତ୍ୟୁଦଣ୍ଡ ପାଉଥିବା ଆସାମୀକୁ ତାର ଶେଷ ଇଚ୍ଛା ପୂରଣର ସୁଯୋଗ ଦିଆଯାଏ। ହେଲେ ଏ କ୍ଷେତ୍ରରେ ଶ୍ରୀ ପାଇକରାୟଙ୍କୁ କୌଣସି ସୁଯୋଗ ଦିଆଗଲା ନାହିଁ। ସମ୍ବିଧାନରେ ଏହା ମଧ୍ୟ ଉଲ୍ଲେଖ ରହିଛି, 100 ଦୋଷୀ ଖସିଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ହେଲେ ଏ କ୍ଷେତ୍ରରେ ଥାନା ଅଧିକାରୀ କରିଛନ୍ତି, ଏ କ୍ଷେତ୍ରରେ ଅଧିକାରୀ କରିଛନ୍ତି ସମସ୍ତ ଓଲଟା। ଜଣେ ନିର୍ଦ୍ଦୋଷ, ସରଳ, ନିଷ୍କପଟ ପ୍ରକୃତି ବନ୍ଧୁ ଶିକ୍ଷକଙ୍କୁ ସାରା ଓଡ଼ିଶାରେ ଅପମାନିତ, ଅସମ୍ମାନିତ, ଲଜ୍ଜିତ କରିଛନ୍ତି ଅଧିକାରୀମାନେ। ଅଧିକାରୀମାନଙ୍କ ଖାମଖିଆଲି ଭାବ ଯୋଗୁଁ ଏପରି ଘଟିଥିବା ଶିକ୍ଷାବିତ୍ମାନେ ଏହାର ଦୃଢ଼ ନିନ୍ଦା କରିବା ସହ ସରକାରୀ କାର୍ଯ୍ୟରେ ଅବହେଳା କରି ଜଣେ ସାଧାରଣ ଶିକ୍ଷକକୁ ଶାରୀରିକ ଓ ମାନସିକ ଶକ୍ତ ଆଘାତ ଦେଇଥିବା ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।